ବୁଗୁଡାରେ ନିଖିଳ ଉତ୍କଳ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବୁଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ବଡ଼ଦାଣ୍ଡ ଠାରେ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖ ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏନ୍ଏସି କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ଏହା ସହିତ ବସଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ବୁଗୁଡା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ସରକାରଙ୍କ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଗୁଡ଼ା ଅଞ୍ଚଳକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଗୁଡ଼ାଏ ପ୍ରକଳ୍ପ ଭେଟି ଦେଇଥିବା ନେଇ ଶ୍ରମମନ୍ତ୍ରୀ କହିଥିଲେ। ବୁଗୁଡ଼ା ଏନ୍ଏସିର ଇନଡୋର ଷ୍ଟାଡିୟମ, ଆବାସ ଯୋଜନା ଗୃହ ଆବଣ୍ଟନ, ଗୁରୁତର ରୋଗୀଙ୍କ ଚିକିତ୍ସା ସୁବିଧା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ, ବୁଗୁଡ଼ାରେ ଏକ ବାଇପାସ ରାସ୍ତା ନିର୍ମାଣ ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହାତକୁ ନିଆଯାଇଥିବା ମନ୍ତ୍ରୀ ପ୍ରକାଶ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ମନ୍ତ୍ରୀଙ୍କ ପାଖରେ ନୂତନ ଏନ୍ଏସି ଗୃହ ନିର୍ମାଣ, ତିନି ଗୋଟି ଆଦର୍ଶ ଶ୍ମଶାନ ନିର୍ମାଣ, ବାଲିପିଣ୍ଡି ବନ୍ଧଠାରୁ ବେଙ୍ଗେଇ ବନ୍ଧ ପର୍ଯ୍ୟନ୍ତ ପାଇପ୍ ଦ୍ୱାରା ଜଳ ଯୋଗାଣ, ଅମୃତ ଯୋଜନାରେ ବାଘୁଆ ଘାଇଠାରୁ ବୁଗୁଡ଼ାକୁ ଜଳ ଯୋଗାଣ, ୱାର୍ଡ ନମ୍ବର 5, 7, 9 ଓ 11 ଠାରେ ମିଶନ ଶକ୍ତି ଗୃହ ନିର୍ମାଣ, ହାଇସ୍କୁଲ ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ସଡ଼କରେ ଡିଭାଇଡର ନିର୍ମାଣ, ମେଡିକାଲ ପାର୍ଶ୍ୱରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ, ବୁଗୁଡ଼ା ଥାନାଧିକାରୀ ଚିତ୍ତରଞ୍ଜନ ବେହେରା, ତହସିଲଦାର ସଂଗ୍ରାମ କେଶରୀ ଜେନା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ସମେତ ପରିଷଦର ସମସ୍ତ କାଉନସିଲର ଓ ବୁଦ୍ଧିଜୀବୀ ସମୂହ ମଞ୍ଚାସୀନ ଥିଲେ। ବୁଗୁଡ଼ା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବୁଗୁଡ଼ା ନଗରବାସୀଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବୁଗୁଡ଼ା ଅଞ୍ଚଳର ଶିକ୍ଷାବିତ୍, କଳାକାର, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସମାଜସେବୀମାନଙ୍କୁ ନିଜର ଉତ୍କୃଷ୍ଟ ସେବା ପ୍ରଦାନ ନିମନ୍ତେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହିତ ବୁଗୁଡ଼ା ନଗର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଏହା ସହିତ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ବୁଗୁଡ଼ା ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବୁଗୁଡ଼ା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିବାବେଳେ ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଅଗଷ୍ଟ 31 ହେଉଛି ସାରା ଭାରତ ବର୍ଷର ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ, ନିଗମ ହଉ, ତାର ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏନ୍ଏସି ମାନଙ୍କୁ। ବହୁତ ବକ୍ତା ବହୁତ କଥା କହିଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୋଲସରା ପାଇଁ ଗତକାଲି ସନ୍ଧ୍ୟା 6ଟା 15 ସମୟରେ ଗୋଟିଏ ଆଇଟିଆଇ ଓଡ଼ିଶାରେ ମଞ୍ଜୁର କରିଛନ୍ତି, ସେଟା ହେଉଛି ପୋଲସରା ଆଇଟିଆଇ। ଛଅଟି ଟ୍ରେଡ୍ ରହିବ, 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ତାର ବିଲ୍ଡିଂ କାମ ପାଇଁ। ଯୋଉଠି ପିଲାମାନେ ଆମର ବ୍ରହ୍ମପୁର ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ ଆଇଟିଆଇରେ ପାଠ ପଢିବା ପାଇଁ, ଆଜି ପୋଲସରା ଠାରେ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଏଇଟା ସ୍ୱାୟତ୍ତ ଶାସନ ଭେଟି ଦୁଇଟା ଏନ୍ଏସି ପାଇଁ। ଆଉ ଗୋଟେ ମୋର ବଡ କାମ ବହୁତ ଦିନ ହେଲା ବୁଗୁଡା ଏନ୍ଏସିରେ ଯୋଉ ବାଇପାସ ରୋଡ, ଯେତେବେଳେ ଆସେ ଟ୍ରାଫିକ ସମସ୍ୟା ହୁଏ, ଯିବା ଆସିବା ଅସୁବିଧା ହୁଏ, ତାହା ମଧ୍ୟ ଆମର ପୂରଣ ହୋଇଯାଇଛି। ଟୋକେନ ବଜେଟ ପାସ୍ ହେଇଯାଇଛି ଆସେମ୍ବଲିରେ, 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ କରି ତାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ।
ବହୁତ କାମ ବାକି ଅଛି। ମୁଁ ମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛି, ଆମର ମଦନ ମୋହନ ଛକ ଠାରୁ ସୋଲପଲ୍ଲୀ ଡିଭାଇଡ ରୋଡ, ତିନି ଗୋଟି ଶ୍ମଶାନକୁ ଆଦର୍ଶ ଶ୍ମଶାନ ରୂପେ କରିବା, ବନ୍ଦର ସୌନ୍ଦର୍ଯ୍ୟକରଣ, ପାର୍କ ଏବଂ ଏନ୍ଏସିର ବିଲ୍ଡିଂ, ପ୍ରତ୍ୟେକ ରାସ୍ତା ରୋଡ କରିବା ଏବଂ ଆମର ମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ଯୋଉ ବହୁତ ଦିନ ହେଲା ଭାବିଥିଲେ, ସେ ଡିଭାଇଡ ରୋଡ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ମଞ୍ଚରେ ମୋତେ ଯୋଉ ଶ୍ରଦ୍ଧା ଆଶୀର୍ବାଦ ଦେଇ ଭଲ ପାଇବା, ଯୋଉ ଆସ୍ଥା ରଖି ଭୋଟ ଦେଇଥିଲେ, ଆପଣଙ୍କ ସେବା ନିଶ୍ଚୟ କରିବି। ମୁଁ ଆଜିର ଦିବସରେ ସଂକଳ୍ପବଦ୍ଧ।
ପ୍ରଥା ସେଇଟା କେମିତି ଆମର ଆଗାମୀ ପିଢ଼ି ଭଲ ଭାବରେ ଜାଣିବେ, ସେଇଥିପାଇଁ ଆମେ ମହୋତ୍ସବ କିମ୍ବା ଦିବସ।
ଦିବସ ବିଷୟରେ ଆମର is sir ଏବଂ ରେଞ୍ଜର ସାର୍ ଆପଣଙ୍କୁ ଭଲ ଜଣାଇବେ ଏବଂ ସବୁବେଳେ ଆମେ ମୋର
ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ଏବଂ ଆମର
ଚେୟାରମ୍ୟାନ ଓ ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ସର୍ବଦା ଆମ ଅଞ୍ଚଳକୁ ଧ୍ୟାନ ଦେବା ଏବଂ।